ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। 15 ଦିନ ଭିତରେ ବଢ଼ିଲାଣି 20 ଟଙ୍କା। ଏପଟେ ସ୍ଥିତି ନିୟନ୍ତ୍ରଣ, ଉତ୍ପାଦନ, ସଂରକ୍ଷଣ ଓ ବିତରଣକୁ ନେଇ ପରସ୍ପର ଉପରେ ଦାୟିତ୍ୱ ଲଦିଛନ୍ତି ରାଜ୍ୟ ସରକାରଙ୍କ ତିନି ବିଭାଗ। ଆଳୁ ପରି ଏକ ପିଆଜ ମିଶନ କରିବାକୁ ନିଷ୍ପତ୍ତି ନେଇଛି କୃଷି ବିଭାଗ।
ଖାଉଟିଙ୍କ ପାଇଁ ଦୁର୍ଲଭ ହେଲାଣି ପିଆଜ। ବଜାରରେ ଏହାର ଦର ବଢୁଥିବାରୁ ଏପଟେ ରୋଷେଇ ଘର ବି ଅସମ୍ଭାଳ। ଖୁଚୁରା ବଜାରରେ କେଉଁଠି କିଲୋ 45 ତ କେଉଁଠି 50। ମହାରାଷ୍ଟ୍ର ଓ ନାସିକରୁ ଓଡ଼ିଶାକୁ ଏବେ ଆବଶ୍ୟକତାଠାରୁ କମ୍ ପିଆଜ ଆସୁଥିବାରୁ ଦର ବଢ଼ିଛି। ତେଣୁ ଖାଉଟି ଚିନ୍ତାରେ।
ମାନେ ପ୍ରତ୍ୟେକ ଜିନିଷ ତ ବ୍ୟବହାର ହେଉଥିଲା, ତା କ୍ୱାଣ୍ଟିଟିଟା ବହୁତ କମିଯାଇଛି। ଚାରିଟା ଜାଗାରେ ଆମେ ଗୋଟେ ବ୍ୟବହାର କରୁଛୁ, ଫାଳେ ବ୍ୟବହାର କରୁଛୁ, ଏଇଭଳିଆ।
ସବୁ ପିଆଜ ତ ସବୁଥିରେ ଦରକାର। ସେଥିରେ ବେଶୀ ଏବେ ଯେଉଁ ଚିଲି ଫିଲି କରାହେଉଛି, ଇଏ କରାହେଉଛି, ସେଗୁଡ଼ା ତ କରିହେଉନାହିଁ। ବେଶୀ ଗରିବ ଗୁରୁବା ବୋଝ, ମିଡ଼ିଲ୍ କ୍ଲାସ୍ ପାଇଁ ବି ବୋଝ ହେଉଛି।
ଏପଟେ ପିଆଜ ଦରକୁ ନେଇ ସରକାର ବି ଚିନ୍ତାରେ। ଗୋଟିଏ ଦିନରେ କୃଷି, ସମବାୟ ଓ ଖାଦ୍ୟ ଯୋଗାଣ ବିଭାଗ ଅଲଗା ଅଲଗା ସ୍ଥିତିର ସମୀକ୍ଷା କରିଛନ୍ତି। କୃଷି ବିଭାଗ ନିଷ୍ପତ୍ତି ନେଇଛି ଆଳୁ ମିଶନ ପରି ଗୋଟିଏ ପିଆଜ ମିଶନ କରିବ। ବିଭାଗ ହିସାବ ଦେଇଛି ରାଜ୍ୟରେ ଆବଶ୍ୟକ 2,97,000 ମେଟ୍ରିକ ଟନ୍ ପିଆଜ, କିନ୍ତୁ ଉତ୍ପାଦନ ହେଉଛି ତାଠାରୁ ଢେର ଅଧିକ 3,95,000 ମେଟ୍ରିକ ଟନ୍। କିନ୍ତୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନଥିବାରୁ ଏପରି ସ୍ଥିତି ଉପୁଜିଛି। ଶୀତଳ ଭଣ୍ଡାର କରି ସଂରକ୍ଷଣ ଦାୟିତ୍ୱ ହେଉଛି ସମବାୟ ବିଭାଗର, କିନ୍ତୁ ବିଭାଗୀୟ ମନ୍ତ୍ରୀ ଯୋଗାଣ ବିଭାଗକୁ ବଲ୍ ଫିଙ୍ଗିଛନ୍ତି। ଶୁଣନ୍ତୁ ତିନି ବିଭାଗ ମନ୍ତ୍ରୀଙ୍କ ପିଆଜ ମନ୍ତବ୍ୟ।
ପିଆଜ ଉତ୍ପାଦନରେ ଆମ ଚାଷୀଙ୍କୁ ସ୍ୟାଲୁଟ୍। ଷ୍ଟୋରେଜର ଅଭାବ ଯୋଗୁଁ ହେଉ, ସେମାନେ ପିଆଜ ଉତ୍ପାଦନ କଲା ପରେ ତାଙ୍କର ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରକୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ସିଭିଲ୍ ସପ୍ଲାଇ କର୍ପୋରେସନ୍ ସେମାନେ ଯଦି ଗୋଟେ ସପୋର୍ଟ ପ୍ରାଇସ୍ ଡିକ୍ଲେୟାର କରନ୍ତେ ବା ଏଠିକି ଆଣିକି କୋଲ୍ଡ ଷ୍ଟୋରେଜ୍ କରିକି ଆମେ ରଖିଲେ ସେ କିଣିକି ନେଇ ବଜାରକୁ ଦିଅନ୍ତେ, ଏଭଳି କିଛି ବ୍ୟବସ୍ଥା ହେଲେ ହେବ ନା। ଆଉ ନହେଲେ ଚାଷୀଟା କଣ୍ଟାବାଞ୍ଜିରେ ପିଆଜ କରୁଛି, ସେ ଆଣି ଭୁବନେଶ୍ୱର କାହିଁ ରଖିବ? ସମନ୍ୱୟର ତ ଅଭାବଟା ଅଛି ବୋଲି ଯେକୌଣସି ଲୋକ କହିବ, କିନ୍ତୁ ମୋ କହିବା କଥାଟା ହେଉଛି ଯିଏ ଯାହା କରିବା କଥା ତାହା କରୁନି, ଯିଏ ଯାହା ନ କରିବା କଥା ସେ ତାହା କରୁଛି। କହିଲେ କୂଳ କୁଟୁମ୍ବ ନାଜ, ନ କହିଲେ କୂଳ ଭାସି ଯାଉଛି।
ବର୍ତ୍ତମାନ ମାର୍କେଟରେ ଯଥେଷ୍ଟ ପିଆଜ ଆଭେଲେବୁଲ୍ ଅଛି। କିଭଳି ଭାବରେ ସମସ୍ତଙ୍କ ଭିତରେ ସମନ୍ୱୟ ରଖିବା କଥା, ସେଇଟା ଗୋଟେ ଆବଶ୍ୟକ। ବର୍ତ୍ତମାନ ମାର୍କେଟ ଇଣ୍ଟରଭିନ୍ କରିବାର ଆବଶ୍ୟକତା ରହିଛି, କିନ୍ତୁ ସେମିତି ପ୍ୟାନିକ୍ ହେବାର କିଛି ସିଚୁଏସନ୍ ନାହିଁ।
ଶୀତଳ ଭଣ୍ଡାର ନଥିବାରୁ ରାଜ୍ୟରେ ଉତ୍ପାଦିତ ପିଆଜକୁ ଚାଷୀ ବାହାର ବ୍ୟବସାୟୀଙ୍କୁ ବିକୁଛନ୍ତି। କୃଷି ଓ ସମବାୟ ବିଭାଗ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଯୋଜନା କରିଛନ୍ତି, କିନ୍ତୁ ପ୍ରଶ୍ନ ହେଲା ଏବେ ଉପୁଜିଥିବା ସମସ୍ୟାକୁ ନିୟନ୍ତ୍ରଣ କରିବା କାହା ଦାୟିତ୍ୱ? ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।